ଗୋଟିଏ ପିଲାର ଦୁଇଟି ମା, ଜଣେ ଦେବକୀ ତ ଆଉ ଜଣେ ଯଶୋଦା। ଜଣେ ମା ଜନ୍ମ ଦେଇଛି, ଆଉ ଜଣେ ପାଳିପୋଷି ବଡ଼ କରିଛି। ଆମେ ଆପଣଙ୍କୁ ପୁରାଣର ଶ୍ରୀକୃଷ୍ଣଙ୍କ କାହାଣୀ କଥା କହୁନୁ, ଆମେ କହୁଛୁ 9 ବର୍ଷର କୁନି ଝିଅକୁ ନେବା ପାଇଁ ମଞ୍ଚେଶ୍ୱର ଥାନାରେ ଟଣାଓଟରା ହେଉଥିବା ଦୁଇ ମାଆଙ୍କ କଥା। 2 ବର୍ଷ ବୟସର କୁନି ଝିଅକୁ ଭରଣ ପୋଷଣ ନ କରିପାରିବାରୁ ଜନ୍ମ କଲା ମା ଠାରୁ ଅଲଗା କରି ନିସନ୍ତାନ ଦମ୍ପତି ଟୁନି ବିଷୋୟୀଙ୍କ ହାତରେ ଟେକି ଦେଇଥିଲା ବାପା ସନ୍ତୋଷ ପ୍ରଧାନ। ଆଉ 7 ବର୍ଷ ହେଲା ଝିଅର ସବୁ ଅଳି ଅଝଟ ସହି ଗେଲା ଝିଅ ଭଳି ପାଳିପୋଷି ପାଠ ପଢ଼ାଇ ବଡ଼ କରିଥିଲେ ପାଳିତ ମା ଟୁନି ବିଷୋୟୀ। ବେଶ ଖୁସି ସହକାରେ ବଢ଼ୁଥିଲା କୁନି ଝିଅ, ଆଉ ଟୁନିଙ୍କୁ ପାଇ ବେଶ ଖୁସିରେ ବଢ଼ୁଥିଲା କୁନି ଝିଅ। ହେଲେ 7 ବର୍ଷ ପରେ ହଠାତ୍ ଝିଅକୁ ନେବା ପାଇଁ ପହଞ୍ଚିଲେ ଜନ୍ମକଲା ମା ମନ୍ଦୋଦରୀ ଆଉ ବାପା ସନ୍ତୋଷ ପ୍ରଧାନ। ଏହାପରେ ଦୁଇ ମାଙ୍କ ଭିତରେ ଆରମ୍ଭ ହେଲା ଟଣାଓଟରା। ଝିଅକୁ ଦେବାରୁ ଅରାଜି ହେବାରୁ ସିଡବ୍ଲ୍ୟୁସିରେ ପହଞ୍ଚିଥିଲେ ଜନ୍ମଦାତା ବାପା ମା। ଝିଅକୁ ନେବା ପାଇଁ ଗୁହାରି କରିବାରୁ ଆରମ୍ଭ ହୋଇଥିଲା ପ୍ରବଳ ଉତ୍ତେଜନା। ଚାଇଲ୍ଡ ଲାଇନ୍ ସଦସ୍ୟ ଓ ମଞ୍ଚେଶ୍ୱର ଥାନା ଝିଅକୁ ଉଦ୍ଧାର କରିବାକୁ ପହଞ୍ଚିବାରୁ ବସ୍ତି ବାସିନ୍ଦା ଘେରି ଯାଇଥିଲେ। ଝିଅକୁ ନେବେ ବୋଲି ଜିଦ୍ ଧରିଥିଲେ ବାପା ମା। ହେଲେ ପରିସ୍ଥିତି ଅଣାୟତ୍ତ ହେବାରୁ ଥାନାରେ ପହଞ୍ଚିଥିଲେ ଉଭୟ ପକ୍ଷ। ଝିଅକୁ ପାଇବେ ବୋଲି ଜନ୍ମକଲା ମା ମୁହଁରେ ଖୁସି ଥିବାବେଳେ ପାଳି ପୋଷି ବଡ଼ କରିଥିବା ଯଶୋଦା ମା ଆଖିରୁ ଝରୁଥିଲା ଲୁହ। କେମିତି ବା କୋହ ସମ୍ଭାଳିଥାନ୍ତେ? ଯେଉଁ ଝିଅକୁ ଦୀର୍ଘ ବର୍ଷ ହେଲା ପାଳିପୋଷି ବଡ଼ କରିଥିଲା, ତାକୁ ଆଜି ଛଡ଼ାଇ ନେବା ପାଇଁ ଆସିଛନ୍ତି ଜନ୍ମକଲା ବାପା ମା।
ଟୁନି ବିଷୋୟୀ କହିଲି ବା, ଟୁନି ବିଷୋୟୀ, ଟୁନି ବିଷୋୟୀ, ପଳାଶୁଣି ମୁଣ୍ଡା ବସ୍ତି।
କ'ଣ ହେଇଛି ବର୍ତ୍ତମାନ?
ସିଏ ଗୋଟେ ପିଲାଟା, ବାଡ଼ୁଅ ପିଲାଟା ଆଣିକି ଠାକୁରାଣୀ ପାଖରେ ଶୁଆଇ ସେ ଛୁଆଟାକୁ। ଆଉ କହିଲା ମୁଁ ଟ୍ରେନ୍ ଲାଇନ୍ରୁ ପାଇଛି। ଆମେ କାମ କରୁଥିଲୁ ଫାଲକନିରେ ଚୁଙ୍ଗୁଡ଼ି କମ୍ପାନୀରେ। ସେଇଠୁ କହିଲା ଏଇଟାକୁ କାହାକୁ ଦେଇଦିଅନ୍ତୁ, ମୁଁ ବାହାତଳା ହୁଅନ୍ତି। ବର୍ଷକର ହେଇଥିଲା, ଆଉ ଦେଇଦେଲେ ମୁଁ ବାହାତଳା ହୁଅନ୍ତି। ଆଉ ସେଠୁ ସମସ୍ତେ କହିଲେ ଆଙ୍କର ତ ଛୁଆ ପିଲା ନାହିଁ, 2 ଜଣ କାମ କରୁଛନ୍ତି, ଟଙ୍କା 20,000 ପାଉଛନ୍ତି, ଆଉ ତମେ ନେଇଯାଅ, ତମେ ଛୁଆଟାକି ରଖିବ। ମୁଁ ସେଇଠୁ ନେଇ ତାକୁ ନାଁ ଲେଖେଇ, ଇଂଲିଶ ମିଡ଼ିୟମରେ ନାଁ ଲେଖେଇ, ଆଧାର କାର୍ଡ଼ କାଢ଼ି, ବ୍ୟାଙ୍କ ବହି କାଢ଼ି, ଏସ୍ଆଇରେ ତା ନାଁ ଦେଇ, କଣ୍ଟ୍ରୋଲ କାର୍ଡ଼ରେ କାଢ଼ି ସବୁ କରିସାରିଲେଣି। ଏବେ ଆସି କହୁଛି ମୁଁ ଏ ସ୍ତ୍ରୀ ଲୋକଙ୍କୁ ଚିହ୍ନିନି ଟୋଟାଲି, କିଏ ବୋଲି ମୁଁ ଜାଣିନି। ଏବେ ଆସି କହୁଛି ମୋ ଛୁଆ ମୋର। ଆପଣ ଯେବେ ବୁଝାଉଛନ୍ତି ତାହେଲେ ବର୍ଷକର ଯେବେ ଛାଡ଼ିଥିଲା ସିଏ କହିଲା ନାହିଁ କି ମୋ ବାପା ବୋଲିକି। ପୁଣି କହିଲା ଯେଉଁ ଆସିଲା ମଝିରେ କହିଲା ମୋ ଭାଇ ବୋଲି ମୋତେ ରାକ୍ଷୀ ବାନ୍ଧେ। ମୋ ସେ ପିଲାଟି ରାକ୍ଷୀ ବାନ୍ଧିଲା, ଝିଅଟି ମୋର ରାକ୍ଷୀ ବାନ୍ଧିଲା 2 ବର୍ଷ। ସେତେବେଳେ କହିଲାନି ମୁଁ ତୋ ବାପା ବୋଲି।
ଝିଅ ତାଙ୍କ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ?
ନା, କହିଲା ମୋ ଭାଇ ବୋଲି ବା। କହିଲା ମୁଁ ତ ପାଇଛି ଟ୍ରେନ୍ ଲାଇନ୍ରୁ, ତମେ ନେଇଯାଅ ବୋଲି।
ତାଙ୍କ ବାପା କହିଲେ ସେ ଝିଅକୁ ତାଙ୍କ ଭାଇ
ରାକ୍ଷୀ ବାନ୍ଧିଲେ। 2 ବର୍ଷ ରାକ୍ଷୀ ବାନ୍ଧିଛି, ଚନ୍ଦନ ଫନ୍ଦନ ଦେଇ, ସିନ୍ଦୁର ଫିନ୍ଦୁର ଦେଇ, ତାକୁ ବନ୍ଦ ଦେଇ, ଛୋଟ ପିଲାଟା ତାକୁ ସେଇଠୁ 2 ବର୍ଷ ରାକ୍ଷୀ ବାନ୍ଧିଛି।
ଆପଣଙ୍କୁ ଯେତେବେଳେ ଛୁଆଟାକୁ ଦେଇଥିଲେ ସେ କ'ଣ କହିଥିଲେ?
କହିଲେ ବା ମୁଁ ବାଡ଼ୁଅ ଛୁଆଟା, ଆଉ ଆକୁ କିଏ ନେଇଯାଆନ୍ତା, ମୁଁ କେଉଁଠି ବାହାତଳା ହୁଅନ୍ତି। ତା ପାଇଁ ବି ବାହାଘର ବୁଝିଲୁ, ନାଇଁ ବାଡ଼ୁଅ ଛୁଆଟା ବାହା ହେଇଯାଉ, ଆଉ ବାହା ହେଇଗଲେ ତା ଘର ସଂସାର କରିବ। ମୋ ଛୁଆଟିକି ତ ରଖିଲି, କହୁଛି ବାଡ଼ୁଅ ପିଲାଟା ଆଉ ବାହା ହେଇପାରୁନି ବୋଲି। ରଖିକି 8 ବର୍ଷ ପରେ ଆସୁଛି। ଯେବେ ଆଣିଥିଲା ଦେଇଥିଲା, ତା ସ୍ତ୍ରୀ ଥିଲା, ସେ କାହିଁକି ନ ଆସିଲା ବର୍ଷେ 6 ମାସ ପରେ? ଆମେ ଦେଇ ଦେଇଥାନ୍ତୁ।
8 ବର୍ଷ ପରେ ଏବେ ତାଙ୍କ ଅସଲି ମା ଯିଏ ସିଏ ଆସି
ସିଏ ଆସି, ତାକୁ କିନ୍ତୁ ଆମେ ଚିହ୍ନିନୁ ନା ଜାଣିନୁ। ସେ ଏବେ ଆସି କହୁଛି। ମୁଁ କେମିତି, ଆପଣ କହୁଛନ୍ତି ମୁଁ କେମିତି ଦେବି କହୁନାହାନ୍ତି? ମୁଁ ଯେତେବେଳେ କେତେ ମୁଁ ନିଜେ ନ ଖାଇ ପିଇକିରି 12 ଘଣ୍ଟା ଡ୍ୟୁଟି କରି ତାକୁ ଇଂଲିଶ ମିଡ଼ିୟମରେ ପଢ଼େଇ, ତାକୁ ପିନ୍ଧା ପିନ୍ଧି, ସାର୍ଟ ପ୍ୟାଣ୍ଟ ଡ୍ରେସ୍ ପତ୍ର ଅଟୋରେ ଛାଡ଼ିବି, ସେ ପୁଅ ଅଟୋରେ ଛାଡ଼ିବ, 1500 ଟଙ୍କା ଭଡ଼ା ଦେବି। କେମିତି ମୁଁ ଇଏ କରିବି କହୁନାହାନ୍ତି? ହଁ, ଝିଅ ଜମା ଯିବନି, ଅଇକା ପରା ଧରିଲା, କାନ୍ଦିଲା ଗଡ଼ିଲା, ଯିବାକୁ ଚାହୁଁନି।
ଆପଣଙ୍କର କେତୋଟି ପିଲାପିଲି ଅଛନ୍ତି?
କିଛି ନାହିଁ ଭାଇ, ଝିଅଟି ଯେଉଁ ଦେଲା ବୋଲି ଆମେ ରଖିଛୁ, ତାର ଆଉ ଯୋଡ଼ାଇ ଅଛନ୍ତି।
ତାଙ୍କର ଆଉ ଦିଟା?
ଆଉ ଯୋଡ଼ାଇ ଝିଅ ଅଛନ୍ତି।
ସେ ହଠାତ୍ ଏମିତି
ହଠାତ୍ ଏମିତି କେମିତି ଆସିଲା ଆମେ ବି ଜାଣିନଥିଲୁ।
କ'ଣ ଭାବୁଛନ୍ତି
କ'ଣ ସାର୍ ଆମେ ଜାଣିନୁ, କେମିତି ଆମେ କହିବୁ କହୁନାହାନ୍ତି?
ଆପଣଙ୍କୁ ଆସି କ'ଣ କହିଲେ?
ଆମକୁ କାଲି କହିଲା ମୁଁ ଆସିଥିଲା, ସେଠୁ ଆଉ କିଛି କହିଲାନି, ସେ ତାର କେସ୍ ଦେଇଛି। କେସ୍ ଦେଇକି ତ କହୁଛି ମୁଁ ନେବି, ଆଉ ଆମକୁ କ'ଣ କହିଛି କିଛି?
ଆପଣଙ୍କୁ ଫାଷ୍ଟ ପିଲା ବିଷୟରେ କେମିତି
କିଛି କହିନି, କିଛି ଡାଇରେକ୍ଟ ଥାନାରେ ଦେଇଛି।
କିଛି ପୋଲିସ ବାଲା କହନ୍ତି ଯେ ନାଇଁ ଝିଅ ତାଙ୍କ ଜନ୍ମ କଲା ମା ପାଖକୁ ଯିବ, ଆପଣ କ'ଣ କହିବେ?
କେମିତି କହିବେ କହୁନାହାନ୍ତି? ଝିଅ ଜମା ଯିବନି। ସେଇଠି ଏକା ପଚାରିଲେ, ଯେଉଁ ସେଇ ସାର୍ଙ୍କ ପାଖରେ ପଚାରିଲେ, ଯେଉଁ ଥାନାରେ ପଚାରିଲେ, ଝିଅ ଜମା ଗଲାନି। ଝିଅକୁ ଯାହା ପଚାରିଲେ ସେଇଆ କହିଲା, ମା କାହା ପାଖରେ ରହିବୁ? ନା ଟୁନି ବିଷୋୟୀ ପାଖରେ ରହିବି। ତୋ ମା ତୋ ବାପା ନା କ'ଣ? ନା ବାବୁଲି ବିଷୋୟୀ। ତମ ଘର କେଉଁଠି? ସବୁ ଠିକଣା ସବୁ କହିଲା। ମୁଁ ତାଙ୍କ ପାଖକୁ ଯିବିନି, ମୁଁ ତାଙ୍କୁ ଚିହ୍ନି ନାହିଁ।
ଆଚ୍ଛା, ସେ ଯେତେବେଳେ ପିଲାଟିକୁ ଆଣିକି ଦେଇଥିଲେ, ସେ କହୁଥିଲେ ଯେ ସେ ବାଡୁଅ ଅଛନ୍ତି ବୋଲି, ବାହାଘର ହେଇନାହାନ୍ତି।
ହଁ। ହଁ, ବାଡ଼ୁଅ ପିଲା ମୁଁ ଦେଇଦେଲେ ମୁଁ କେଉଁଠି ବାହାତଳା ହେବି? ଆକୁ ରଖିଲେ କ'ଣ କରିବି? ଆକୁ ରଖିଲେ
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ କେତେବେଳେ ପିଲାଙ୍କୁ ଆପଣଙ୍କୁ ଦେଇଥିଲେ?
ଦେଇଥିଲା, ବର୍ଷକର ହେଇଥିଲା, 9 ବର୍ଷ ହେଲାଣି। ମୁଁ ପାଠ ପଢ଼ିନାହିଁ, ଇଂଲିଶ ଫିଂଲିଶରେ କେତେ ବର୍ଷ କହିପାରିବିନି, ଖାଲି କହୁଛି 8 ବର୍ଷ ହେଲା। ସେଇଥିରୁ ଇଏ କରନ୍ତୁ, ଆଧାର କାର୍ଡ଼ ବି ଦେଖନ୍ତୁ, ଆଧାର କାର୍ଡ଼, ଜନ୍ମ ଏ ଯେଉଁ ଭୋଟ ଆଧାର କାର୍ଡ଼ କରିଛି, ସ୍କୁଲ ସାର୍ଟିଫିକେଟ୍ ସେଇଠୁ। ପଢ଼ଉଥିଲି ଯେଉଁ ଇଂଲିଶ ମିଡ଼ିୟମ୍, ସେ ଚକେଇସାଣି ସେ ଆଣିଛନ୍ତି। ମୋର ଆଉ ପାଠ ପଢ଼ିନାହିଁ ନା, କହିପାରିବିନି। ସେ ଆଧାର ସବୁ ସବୁ, ହଁ।
ସବୁତକ ପୁଞ୍ଜି ଖର୍ଚ୍ଚ କରି
ମୁଁ ନିଜେ ନ ଖାଇବି ପିଇବି, ତାକୁ ଆଗ ତାର ଆଗ ସଜଡ଼ା ହେବ। 1500 ଟଙ୍କା ଦିଏ ସେ ପୁଅକୁ, ଅଟୋ ନେଇକି ଯାଏ, ଆମେ ତ ଯାଇପାରିବୁନି। 1500 ଟଙ୍କା ଭଡ଼ା ଦିଏ, ନବା ଆଣିବା କରେ। ଗୋଟିଏ ପିଲା କେମିତି ମୁଁ ଦେବି କହୁନାହାନ୍ତି? ଆପଣ ଟିକେ ଚିନ୍ତା କରନ୍ତୁ, ରହିପାରିବୁ? ମୁଁ ତ ଯାହା ରହିବି, ଆମ ବାବୁ ଜମା ରହିପାରିବେନି। ମୁଁ କହିନି। ତୁଳସୀ ବିଷେଇ, ବାବୁଲି ବିଷେଇ। ଆଉ ବାବୁଙ୍କୁ ମୁଁ କିଛି କହିନି। ସିଏ ମୁଁ ଯେତିକି ନ ଭଲ ପାଇବି, ସେ ଆହୁରି ଭଲ ପାଆନ୍ତି। ଛୁଆ ପିଲା ନାହିଁ ବୋଲି ଯାହା କହିବ ସେଇଆ ହେଲା। ସବୁ ବୁଝନ୍ତି ସବୁ। ମୁଁ ତାଙ୍କୁ କହୁନାହିଁ, ସେ ଅପରେସନ୍ ହେଇଛନ୍ତି ଯେଉଁ କାଲି ଯାଇଥିଲେ, ମୁଁ ସେ ଅପରେସନ୍ ହେଇଛନ୍ତି, ମୁଁ ତାଙ୍କ ପାଖରେ ଅଛି, କେହି ନାହାନ୍ତି, ମୁଁ ଛାଡ଼ିକି ପୁଣି ରୋଗୀକି ଆଇଛି। ସିଏ କହୁଛନ୍ତି ତମେ ଲୁଚିବାକୁ ଯାଇଥିଲ। ଲୁଚିବୁ କାହିଁ? ମୁଁ 9 ବର୍ଷ ହେଲା, 8 ବର୍ଷ ହେଲା ରଖିଥିଲି, ମୁଁ ଲୁଚି ନଥିଲି, କାଲି ଯାଇ ମୁଁ ଲୁଚିବି?
ତାଙ୍କ ଘରେ ଭଡ଼ାରେ ରହୁଥିଲେ, ଆଉ ଝିଅକୁ ଝିଅ କରିଛନ୍ତି, ମୋ ସ୍ୱାମୀକି ପୁଅ କରିଛନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କ ଘରକୁ ଯେତେବେଳେ ଆସିଲି, ସେ କହିଲେ ଆଉ ତମର ଝିଅ ମୋ ପାଖରେ ଅଛି, ତମେ ଯେତେବେଳେ ଚାହିଁବ ତମ ଝିଅକୁ ନେଇପାରିବ, ଆଉ ହାତୀ ବନସ୍ତରେ ରହିଲେ ବି ରାଜାର, ତମେ ଚିନ୍ତା କରନି, ଆମେ ତ ଅତୁଟ ସମ୍ପର୍କର ଗୋଟେ ବନ୍ଧୁ ବୋଲି କହିଲେ। ତାପରେ ତମ ଛୁଆକୁ ଯେତେବେଳେ ଆସିକି ତମେ ନେଇପାରିବ। ଆମର ଯେହେତୁ ଖାଇବାକୁ ନଥିଲା, ଭଲ ମନ୍ଦ ନଥିଲା, ଅଚଳି ଥିଲୁ, ଆମେ ଗରିବ ଥିଲୁ, ତ ଆମ ପାଖରେ କିଛି ସହାୟତା ନଥିଲା, ଖାଇବା ପିଇବାର ବ୍ୟବସ୍ଥା। ଆମର ଏବେ ଗୋଟେ ଛୋଟିଆ କରି ଗୋଟେ ଦୋକାନ ଦେଉଛୁ ଛକରେ, ଆମେ ଭଲରେ ଏବେ ଚଳୁଛୁ। ମୋ ଛୁଆକୁ ନେଇଯିବା ପାଇଁ ମୁଁ ଚାହୁଁଛି, ଆଉ ମୁଁ କେଉଁଠି ବି ଛାଡ଼ିବା ପାଇଁ ମୁଁ ଚାହୁଁନି ମୋ ଛୁଆକୁ, ଆଉ ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ଚାହୁଁଛି। ମୋର ସବୁ ଛୁଆମାନଙ୍କୁ ମୁଁ ଗୋଟେ ଭଲ ମଣିଷ କରିବି। ଆଜିକାଲିକା ସିଚୁଏସନ୍ ନେଇକିନା ବାପା ବି ଝିଅର ଇଜ୍ଜତ ନେଇଯାଉଛି। ଯେହେତୁ ମୁଁ ଦେଖୁଛି ଏ ଭୁବନେଶ୍ୱର ଏରିଆରେ ଏମିତିକି ବହୁତ ପ୍ରକାର ଘଟଣା ଘଟୁଛି, ମୁଁ ଟିଭି ନ୍ୟୁଜ୍ରେ ସବୁଥିରେ ବି ଦେଖୁଛି। ସେଥିପାଇଁ ମୁଁ ବହୁତ ଭୟ କରୁଛି ଯେ ମୋ ଛୁଆକୁ ମୁଁ କାହା ପାଖକୁ ଛାଡ଼ିବି ନାହିଁ। ଶାଗ ଭାତ ହଉ ପଛକେ ମୁଁ ତାକୁ ଖୁଆଇ ପିଆଇକି ବଡ଼ କରିବି ଆଉ ଭଲ ମଣିଷ କରିବି ପାଠ ପଢ଼େଇକି। ମୁଁ ସେଇଥିପାଇଁ ଦୁନିଆ ଆଗରେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ ଯଦି ବି ଭୁଲ କରିଥାଇପାରନ୍ତି, ମୁଁ ଜାଣିନି ସେ କ'ଣ ଭୁଲ କରିଛନ୍ତି, କ'ଣ ନ ଭୁଲ କରିଛନ୍ତି, ମୁଁ ଜାଣିନି, କିନ୍ତୁ ସମସ୍ତେ ମୋ ସ୍ୱାମୀକି କ୍ଷମା କରିଦିଅନ୍ତୁ, କିନ୍ତୁ ମୋ ଛୁଆକୁ ମୋତେ ଫେରେଇ ଦିଅନ୍ତୁ।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କର କେତୋଟି ପିଲାପିଲି ଅଛନ୍ତି?
ବର୍ତ୍ତମାନ ଏବେ 3ଟି।
3ଟି ପିଲାପିଲି ଅଛନ୍ତି।
ଆଜ୍ଞା।
ଯେତେବେଳେ ଆପଣଙ୍କର ଅବସ୍ଥା ସ୍ୱଚ୍ଛଳ ହେଇଗଲା, ଆପଣ କହୁଛନ୍ତି ଯେ ବର୍ତ୍ତମାନ ସେ ଛୁଆଟିକୁ ପାଖକୁ ନେବା ପାଇଁ।
ଆଜ୍ଞା।
ସେ 8 ବର୍ଷ କାଳ ସେ ଯିଏ ପାଳିଛନ୍ତି,
ସେମାନେ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ନେବା ପାଇଁ କହୁଥିଲେ, ସେ କହିଲେ ଥାଉ, ସେ ଏଠି ଖାଉଛି ପିଉଛି, ଭଲରେ ଅଛି, ତୁ ଏବେ କାହିଁ ଚିନ୍ତା କରୁଛୁ, ତୁ ଯା ଘର ଫର କର, ତୋ ଛୁଆକୁ ତୁ ନେଇପାରିବୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୋ ଛୁଆକୁ ତୁ ନେଇପାରିବୁ ବୋଲି। ଆମେ ଏବେ ଯେତେବେଳେ ଆସିଲୁ, ଛୁଆକୁ କାଗଜପତ୍ର ତାଙ୍କ ମନ ଇଚ୍ଛା ସେ କରିଦେଇଛନ୍ତି, ଆଉ ତାପରେ ଏଠି ସେଠି ଛୁଆକୁ ଲୁଚଉଛନ୍ତି। ତାପରେ
ଆପଣ ଦେଖା ହେଇଛନ୍ତି, ଛୁଆଙ୍କ ସହିତ କଥା ହେଇଛନ୍ତି?
ଆଜି ଛୁଆ ସହିତ ମୋର ଦେଖା ହେଲା ବହୁତ ବର୍ଷ ତଳେ। ଛୁଆ ସହିତ ଯେତେବେଳେ ଦେଖା ହେଉଛି, ତାପରେ ସେ ମୋତେ ତ ଚିହ୍ନି ପାରୁନି, କାହିଁକି ନା ଛୋଟ ପିଲା ସିଏ, ତାର ଅଜ୍ଞାନ ବାଳକ, ସେ ମୋତେ ଦେଖିନି। ଆଉ ସେ କେମିତି ପର ଲୋକ, ମାନେ ଗୋଟେ ଅଜଣା ଲୋକ ପାଖକୁ ଆପଣ କ'ଣ ଯାଇପାରିବେ କି? ଆପଣଙ୍କ ଛୁଆ ହେଲେ ବି ଅଜଣା ଲୋକକୁ କ'ଣ କହିବେ ଜାଣିଛନ୍ତି କି? ମାନେ ଛୋଟଟା ହେଇଥିଲା। ମୋ ଛୁଆ ନାଁ ହେଉଛି ତୁଳସୀ ଡାକୁଛନ୍ତି, ଆଉ ତା ଭଲ ନାଁ ହେଉଛି ସୁଶ୍ରୀ ସାଇଶ୍ରୀ ପ୍ରଧାନ।
ଆପଣ କ'ଣ ନାଁ ଦେଇଥିଲେ?
ମୁଁ ଦେଇଥିଲି ସୁଶ୍ରୀ ସାଇଶ୍ରୀ ପ୍ରଧାନ, ଆଉ ଡାକୁଥିଲି ତୁଳସୀ।
ଆଚ୍ଛା, ଆପଣଙ୍କ ଠାରୁ ବର୍ତ୍ତମାନ 8 ବର୍ଷ କାଳ ସେମାନେ ଲାଳନ ପାଳନ କରିଛନ୍ତି।
ଆଜ୍ଞା।
ସେମାନେ ତାଙ୍କର ମଧ୍ୟ ପିଲାପିଲି ନାହାନ୍ତି, ହେଲେ ଆପଣଙ୍କର 2ଟା ଝିଅ ଅଛନ୍ତି।
ଆଜ୍ଞା।
ଆପଣ କହୁଛନ୍ତି ଆପଣଙ୍କର ଯେତେବେଳେ ଅବସ୍ଥା ସ୍ୱଚ୍ଛଳ ହେଲା, ଆପଣ ସେତେବେଳେ ତାକୁ ନେବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ ଯୁକ୍ତିଯୁକ୍ତ?
ନା, ସେତେବେଳେ ବି ମୁଁ ନେବା ପାଇଁ ଚାହୁଁଥିଲି, ସେ ନେଇପାରିବ ବୋଲି କହିଲେ, କିନ୍ତୁ ସେତେବେଳେ କହିନଥିଲେ ଯେ ଆମେ ତାକୁ ରଖିବୁ ବୋଲି। ସେ ସେତେବେଳେ କହିନଥିଲେ। ସେତେବେଳେ କହିଥିଲେ ତମେ ଯେତେବେଳେ ଆସିବ ତମ ଛୁଆକୁ ନେଇପାରିବ। କିନ୍ତୁ ଏବେ ଯେତେବେଳେ ଆମେ ଆସିଲୁ, ଆମେ ଫୋନ୍ ଫାନ୍ରେ କଥାବାର୍ତ୍ତା ହଉ, ଯେଉଁ ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା, ଘରୁ ବି ଆମେ ଆସିପାରିଲୁନି ସେଇ ସମୟରେ। ତାପରେ ବି ଆମେ ଯେତେବେଳେ ଫୋନ୍ କରୁ ଯେ ଆସିକି ନେଇଯିବା ପାଇଁ, ସେ ଆଜିକାଲି ଆମକୁ ମିଛ ସତ କୁହନ୍ତି।
ତାପରେ ଏବେ ଯେତେବେଳେ ଆସିଲୁ, ସେ ଲୁଚକାଳି ଖେଳୁଛନ୍ତି, ଏଠି ଏଠି ରହୁଛନ୍ତି, ଘର ତାଲା ପଡ଼ିଛି ଆମେ ଯେତେବେଳେ ଦେଖୁ। ତାପରେ ଆଉ ଆମେ କ'ଣ କରିପାରିବୁ କୁହନ୍ତୁ? ମୁଁ କିନ୍ତୁ ଚାହୁଁଛି ମୋ ଛୁଆକୁ ଆପଣମାନେ ସମସ୍ତେ ଫେରେଇ ଦିଅନ୍ତୁ, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
8 ବର୍ଷ ପରେ ହଠାତ୍ କାହିଁ ଆପଣ ଚାହିଁଲେ ଝିଅକୁ ନେବା ପାଇଁ?
ମୁଁ 8 ବର୍ଷ ପରେ ନୁହଁ, ମୁଁ ଯେତେବେଳେ ମୋ ଛୁଆକୁ ମୋ ସ୍ୱାମୀ ନେଇକି ପଳେଇ ଆସିଲେ ସେତେବେଳଠୁ ମୁଁ ଚେଷ୍ଟା କରିଛି ମୋତେ କିଏ ସାହାଯ୍ୟ କରନ୍ତା କି ମୋ ଛୁଆକୁ।
8 ବର୍ଷ ପୂର୍ବରୁ କାହିଁକି ମଝିରେ ନେଲେ? ସେତେବେଳେ ଆପଣ ଥାନାର ମାନେ କାହିଁକି ସହାୟତା କାହିଁ ନ ନେଲେ?
ମୁଁ ଥାନାବାଲାଙ୍କୁ କହିଲି ମୋ ଛୁଆକୁ ପାଇବା ପାଇଁ, କିନ୍ତୁ ଥାନାବାଲା କହିଲେ ଯେ 2016ରେ।
କେତେବେଳେ କହିଥିଲେ? 2016ରେ।
ଆଜ୍ଞା।
ତା ମଝିରୁ ଆଜି ମାନେ 2022 ହେଲାଣି।
ମୁଁ ସବୁବେଳେ କହି ଚାଲିଲି, ସାର୍ ମୋ ଛୁଆକୁ କେମିତି ପାଇବି? ସିଏ କିନ୍ତୁ ମୋତେ ସାନ୍ତ୍ୱନା ଦେଇ ଆସିଲେ, ଝିଅ ଅଛି ବାପା ପାଖରେ, ଆଉ ତୁ କାହିଁ ଏତେ, ମୋତେ କହିଲେ ତୁ କାହିଁ ଖୋଜୁଛୁ, କିନ୍ତୁ ବାପା ପାଖରେ ତ ଝିଅ ଅଛି। ସବୁବେଳେ ସାନ୍ତ୍ୱନା ଦେଇ ଆସିଲେ।
ସିଏ ଯେତେବେଳେ ଝିଅକୁ ଦେଇଥିଲେ, ଆପଣଙ୍କର ସ୍ୱାମୀ ଯେତେବେଳେ ଝିଅକୁ ଦେଇଥିଲେ, ସିଏ କହୁଥିଲେ ଯେ ସିଏ ବାଡୁଅ ଅଛନ୍ତି, ବାହାଘର ହେଇନଥିଲା।
ଆଜ୍ଞା।
ଏଇଟା କଣ ସତ କଥା?
ସେଇଟା ମିଛ ଆଜ୍ଞା, ସେ ବାଡ଼ୁଅ ନୁହନ୍ତି। ମୁଁ ସେତେବେଳେ ବାହାଘର ହେଇଥିଲି, ସେ ବାଡ଼ୁଅ କଥା ମୁଁ ଜାଣିନି। ସେ କେବଳ ମୋତେ ବାହାଘର ହେଇଥିଲେ 2013ରୁ।
2013ରେ ଆପଣ ବାହାଘର ହେଇଥିଲା।
ଆଜ୍ଞା ଆଜ୍ଞା।
ଆଉ ଝିଅକୁ ସିଏ ଆପଣଙ୍କ ଠାରୁ କେତେ ବର୍ଷରେ, କୋଉ ବର୍ଷରେ ନେଲେ? କେତେ ମସିହାରେ,
ବର୍ଷେ 17 ମାସ ପରିକା ହେଇଯାଇଥିଲାଣି।
କୋଉ ମସିହାରେ ନେଲେ ଝିଅକୁ?
2016ରେ ଆଣିଲେ।
2016ରେ ଆପଣଙ୍କ ଠାରୁ ନେଇଗଲେ, ମାନେ 4 ବର୍ଷ କାଳ ଆପଣ ଝିଅ ପାଖରେ ଥିଲା।
ଆଜ୍ଞା ଆଜ୍ଞା, ମାନେ 2014ରୁ 16 ପର୍ଯ୍ୟନ୍ତ ମୋ ପାଖରେ ଥିଲା।
2014ରୁ
ତାପରେ ମୋ ସ୍ୱାମୀ ଯେତେବେଳେ ନେଇକି ଆସିଲେ 2000।
ଆପଣ କହୁଛନ୍ତି ବର୍ଷେ ଝିଅକୁ ଯେତେବେଳେ ବର୍ଷେ 17 ମାସ ହେଇଥିଲା, ସିଏ ବର୍ଷେ 17 ମାସ ହେଇଥିଲା, ସିଏ ସେତେବେଳେ ଆପଣ ଝିଅ ପାଖକୁ ନେଲେ।
ଆଜ୍ଞା।
ହେଲେ ଆପଣ କହୁଛନ୍ତି 2014ରୁ ଆପଣଙ୍କ ପାଖରେ ଥିଲା ଝିଅ, ତାହେଲେ କୋଉଟା?
2014ରୁ 16 ପର୍ଯ୍ୟନ୍ତ ମୋ ଛୁଆ ଥିଲା ମୋ ପାଖରେ।
2 ବର୍ଷ କାଳ ଆପଣଙ୍କ ପାଖରେ ଥିଲା।
ଆଜ୍ଞା।
ଆଚ୍ଛା, ତାପରେ ହଠାତ୍ କାହିଁ ପଳେଇଲା ଝିଅ, ନେଇକି ପଳେଇଲେ କଣ?
ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ମାନେ ଶାଶୁ ବୋହୂ ସ୍ୱାମୀ ମିଶିକି ଆମର ଗୋଟେ ଝଗଡ଼ା ଥିଲା, ଆମ ପରିବାରର ସେଇଟା ଘଟଣା ଥିଲା। ତ ମୁଁ ଆମ ଘରକୁ ଯାଇଥିଲି, ମୋ ସ୍ୱାମୀ ବି ମୋତେ ନେଇକି ଯାଇଥିଲେ, ସେଇଠୁ ମୋ ଛୁଆକୁ ସିଏ ନେଇକି ପଳେଇ ଆସିଥିଲେ।
ଝିଅ ଆପଣଙ୍କୁ ଚିହ୍ନୁନି, କଣ କହିବେ?
ମୋତେ ନ ଚିହ୍ନିଲେ ବି ଗୋଟେ ଛୋଟ ଛୁଆ, ତା ସେ ଅଜ୍ଞାନ ବାଳକ, ସେ ଯେହେତୁ ଜାଣିପାରୁନି, ସେ ଛାଁ ଜାଣିବ ଯେତେବେଳେ ମୁଁ ମୋ ପାଖରେ ରହିଲେ ସେ ଅଟୋମେଟିକ୍ ଜାଣିବ ମୋ ବୋଉ କି ସେ ମୋ ବାପା ବୋଲି ଜାଣିବ। କାହିଁକିନା ଛୋଟରୁ ଦେଖା ଚାହାଁ ଆମର ଏତେଟା ହେଇନି। ଯେତେବେଳେ ସେ ଆସି ସାରିଲା ପରେ ଆଉ ମୋ ସହିତ ଦେଖା ଚାହାଁ ହେଇନି ତାର, ସେଥିପାଇଁ ସେ ମୋତେ ଚିହ୍ନି ପାରୁନି। ଆଉ ମୋ ପାଖରେ ରହିଲେ ମୁଁ ତାକୁ ଭଲ ମଣିଷ କରିବା ପାଇଁ ଚାହୁଁଛି, ଗୋଟେ ଏଜୁକେଟେଡ଼ ପିଲା ବୋଲି ମୁଁ ଆଗରୁ ସ୍ୱପ୍ନରୁ ବି ମୁଁ ଭାବିଥିଲି ମୋ ଛୁଆମାନଙ୍କୁ ମୁଁ ଭଲ ମଣିଷ କରିବି, କିନ୍ତୁ ମୋ ଛୁଆମାନଙ୍କୁ ମୁଁ କାହାକୁ ଦେବା ପାଇଁ ବି ମୁଁ ଚାହିଁନଥିଲି କି ଚାହୁଁନି ବି।
ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ ବିବାଦୀୟ ମାମଲାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ତେବେ 2 ବର୍ଷର ଝିଅକୁ ଟୁନି ବିଷୋୟୀଙ୍କ ହାତରେ ଟେକିଦେଇ ଦୀର୍ଘ ବର୍ଷ ହେଲା ବାପା ମା କେଉଁଠି ଥିଲେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଥିବା ବେଳେ ଦୀର୍ଘ ବର୍ଷ ହେଲା ପାଳିତ ମା ବାପା ପାଖରେ ରହିଆସୁଥିବା କୁନି ଝିଅ ଟୁନି ମାମାକୁ ଛାଡ଼ି ଯିବା ପାଇଁ ଅରାଜି ହେଉଛି।
ଝିଅ କୋଉ ମାମା ସାଙ୍ଗରେ ଯିବ? କୋଉ ମାମା, ତା ନାଁ କଣ? କି ମାମା? କୋଉ ମାମା?
ଟୁନି ମାମା।
ଟୁନି ମାମା।
ଟୁନି ମାମା। ଟୁନି।
କାହା ପାଖରେ ରହିବାକୁ ଚାହୁଁଛ?
ତାଙ୍କ ପାଖରେ।
ପବିତ୍ର ମହାରଣା। ମୁଁ ସେଇ ଏରିଆ ବାସିନ୍ଦା, ମୁଁ ସେଇ ପଳାଶୁଣୀ ମୁଣ୍ଡା ବସ୍ତିରେ ହିଁ ବାସିନ୍ଦା। ଘଟଣା ବିଷୟରେ ତାର ମା ତାକୁ ରଖିଥିଲା ପ୍ରାୟ ଆଜିକି ହେଇଗଲା 8-10 ବର୍ଷ ହେଲା, ସିଏ ତାକୁ ପାଇକି ରଖିଛି। ତା ବାପ ତାକୁ ହ୍ୟାଣ୍ଡ ଓଭର କରିଥିଲା, ଆମେ ଯେତିକି ଶୁଣିଛୁ। ତା ବାପ ତାକୁ ଦେଇ ଦେଇଥିଲା, ଛୋଟ ଛୁଆଟେ ହେଇଥିଲା, 2 ବର୍ଷ 2.5 ବର୍ଷ ଛୁଆଟେ ହେଇଥିଲା, ତାକୁ ବାପ ତାକୁ ଦେଇ ଦେଇଥିଲା ତାର। ତାପରେ ସେ ତାକୁ ଦେଇକି ସେ ତାର ଧର୍ମର ପୁଅ ଭଲ ମନ୍ଦ ହେଇକି ତାର ରହିଥିଲା ପାଖରେ। ତାପରେ ସିଏ ତାର ଘରକୁ, ନିଜ ଘରକୁ ଫେରି ଯାଇଥିଲା। 10 ବର୍ଷ କାଳ ତାର ଦର୍ଶନ ନଥିଲା। ସେ ହଠାତ୍ ଏବେ ଆସି କହୁଛି ମୋ ଝିଅକୁ ମୁଁ ନେଇଯିବି। ଯେହେତୁ ଏଇ ଲୋକ ଗୋଟେ ପାଳି ପୋଷିକି ତାର ରଖିଛି, ତାର ମାୟା ମମତା ସେ ଛୁଆଟା ଛାଡ଼ି ପାରୁନି। ଇଏ ଯଦି ତାର ଯଦିଓ ତାର ଆଇନ ହିସାବରେ ଯଦି ହେଉଛି ତାର ହକ ଯେ ମୋ ଝିଅଟାକୁ ମୁଁ ନେବା ପାଇଁ, ତାହେଲେ ସେ ଝିଅ ତ ଚାହୁଁନି ଯେ ମୁଁ ସେଠିକି ଯିବା ପାଇଁ। ଆମେ ଚାହୁଁଛୁ ଯେ ସେ ଝିଅଟା ଯେଉଁଠି ଚାହୁଁଛି ତାର ଖୁସି ଅନୁସାରେ ସିଏ ହିଁ ରହୁ। ଛୋଟ ପିଲାଟା, ସେ ଯାହା ଚାହୁଁଛି ତା ଖୁସି ତାକୁ ଦିଆଯାଉ। ଛୋଟ ପିଲାର ଖୁସିଟାକୁ କେହି ଛଡ଼େଇ ନିଅନ୍ତୁ ନାହିଁ, କେଉଁ ଆଇନ ନ ନେଉ କି କେହି ନ ନିଅନ୍ତୁ। ତା ନାଁ ତୁଳସୀ ଡାକ ନାଁ, ତା ବୟସ 8 ବର୍ଷ କି 9 ବର୍ଷ ଖଣ୍ଡେ ହେବ।
ଆପଣ କ'ଣ ଭାବୁଛନ୍ତି, କାହା ପାଖରେ ରହିଲେ ଝିଅ ଭଲରେ ରହିବ ବୋଲି?
ସେ ଝିଅ ଯାହା ଚାହୁଁଛି ତା ପାଖେ ହିଁ ରହିବାଟା ହିଁ ଏଇଟା ଉଚିତ ଆମେ ମନେ କରୁଛୁ।
ସାର୍, ଛୁଆ ତ ଯିବା ପାଇଁ ଚାହୁଁନି।
CWC decide କରିବେ କୋଉଠି ରଖିବେ। ବର୍ତ୍ତମାନ ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ।
ଏବେ ସାର୍ ନିଷ୍ପତ୍ତି
ଅଭିଯୋଗ ହେଇଛି କି ଏଇ ନେଇ?
ଥାନାରେ କିଛି ରିପୋର୍ଟ।
ସାର୍, ନିଷ୍ପତ୍ତି କ'ଣ ହେଲା ଟିକେ କହିଲେ?
ନିଷ୍ପତ୍ତି ହେଲା, ଆମର CWC child ଲାଇନ୍ଙ୍କ ରିପୋର୍ଟ ପାଇଲୁ, ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଛୁଆକୁ ଚାଇଲ୍ଡ ଲାଇନ୍ ଭୁବନେଶ୍ୱର ଥ୍ରୋରେ ଆମେ CWC ପାଖରେ
ଛୁଆଟା କାହା ପାଖରେ ଏବେ ରହିବ, କେତେ ଦିନ ରହିବ?
CWC decide.
ତେବେ କୁନି ଝିଅ କାହା ପାଖରେ ରହିବ ସେ ନେଇ CWC ଆସନ୍ତାକାଲି ନିଷ୍ପତ୍ତି ନେବାକୁ ଥିବାବେଳେ ଏବେ ଝିଅର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ। କାହାର ହେବ ଝିଅ? ଜନ୍ମ କରି ଦୀର୍ଘ ବର୍ଷ ହେଲା ଝିଅକୁ ଛାଡ଼ି ଦେଇଥିବା ମା ଦେବକୀର ନା ଦୁଃଖ କଷ୍ଟ ସହି ସ୍ନେହ ମମତା ଦେଇ ଝିଅକୁ ବଡ଼ କରିଥିବା ନିସନ୍ତାନ ମା ଯଶୋଦାର ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।